ବ୍ରହ୍ମପୁର ଇମ୍ପେରିଆଲ କଲେଜର 17ତମ ବାର୍ଷିକ ଉତ୍ସବ ଇଗ୍ନିସନ୍ 2025 କାର୍ଯ୍ୟକ୍ରମ ଗଞ୍ଜାମ କଳା ପରିଷଦରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପ୍ରିନ୍ସିପାଲ ତଥା ନିର୍ଦ୍ଦେଶକ ସତ୍ୟନାରାୟଣ ସାହୁ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର professor doctor Sarada Prasad Sahu, Yuvodaya group of ଇନଷ୍ଟିଟ୍ୟୁସନର chairman Abhiram Das ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଜଗନ୍ନାଥ ପଣ୍ଡା ଯୋଗ ଦେଇଥିଲେ। ଇମ୍ପେରିଆଲ କଲେଜର ସୁଦର୍ଶନ ଅଗସ୍ତି, ଜଗନ୍ନାଥ ପାଣି, ଦୀପକ ଚୌଧୁରୀ, ଦୁଷ୍ମନ୍ତ ପାଢ଼ୀ, ରଞ୍ଜିତା ପାଣିଗ୍ରାହୀ, ଗୀତାଞ୍ଜଳି ବେହେରା ଏବଂ ପପିତା ମହାରଣା ସମେତ ଶିକ୍ଷାନୁଷ୍ଠାନ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ଅନୁଷ୍ଠାନର ବିଦ୍ୟାର୍ଥୀଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା।
ଦେଖନ୍ତୁ, 17ତମ ବାର୍ଷିକ ଉତ୍ସବ ଆମେ ଷ୍ଟାର୍ଟ ତ କରିଥିଲୁ ବହୁତ କମ୍, ବହୁତ ଛୋଟ। ଯେମିତି କହିଲେ ଆମର ରିଜନାଲ ଡାଇରେକ୍ଟର ସାର୍ ମଧ୍ୟ କହିଲେ କି ଆମେ ଗୋଟେ ଭଡ଼ା ଅନୁଷ୍ଠାନ, ଭଡ଼ା ଜାଗାରେ ଆମେ କରିକି କରିଥିଲୁ। ଆଜି ଡେଟ୍ରେ କଲେଜର ନିଜ ଓନ୍ ଜାଗା ଅଛି, ନିଜ ଓନ୍ ବିଲ୍ଡିଂ ଅଛି, ନିଜେ ପରମାନେଣ୍ଟ ରେକଗ୍ନିସନ ଆଣି ସାରିଲାଣି, ପରମାନେଣ୍ଟ ଆଫିଲିଏସନ ଆସିଗଲାଣି। ବର୍ତ୍ତମାନ ଇମ୍ପେରିଆଲ କଲେଜ ଯୁବୋଦୟ ସାଥିରେ ମିଶି ଜଏଣ୍ଟ ଭେଞ୍ଚରରେ ସେମାନଙ୍କ ସାଥିରେ ସେମାନେ +2 ପାଇଁ ବୋଲିକି ଫୋକସ୍ କରୁଛି, ଆଗକୁ ଲ କଲେଜ ପାଇଁ ବୋଲି ଟ୍ରାଏ କରୁଛି। ତ ବହୁତ ଗୁଡ଼ା ଜିନିଷ ଆଗକୁ ଅଛି, ରାସ୍ତା ବହୁତ ପାଇପଲାଇନରେ ବହୁତ ଗୁଡ଼ା ଜିନିଷ ଅଛି। ବସ୍ ଆଶା କରାଯାଉ ଭଲ କରିବ। ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ସବୁବେଳେ କହିବି, ଷ୍ଟୁଡେଣ୍ଟ ମାନଙ୍କୁ ଯେ ପାଠ ପଢ଼ା ସାଥିରେ ଆମକୁ ନିଜେ ବହୁତ ଡିସିପ୍ଲିନ ରହିବା ଦରକାର। ଆମେ ଯଦି ଦୁଇଟା ଜିନିଷ ଏକା ସାଙ୍ଗେ ଆମେ କରିପାରିବା, ଦେନ୍ ଆମେ ଫ୍ୟୁଚର ଆମେ ସବୁ କିଛି କରିପାରିବା। କିଛି ଜିନିଷ ଅସମ୍ଭବ ନୁହେଁ।
ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।